ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ରାଜ୍ୟରେ ଆଜି ଭୋଟ ଗଣତି। ବିଧାନସଭା ନିର୍ବାଚନରେ ଆଜି ଭୋଟ ଗଣତି। କିଏ ଧରିବ ବଙ୍ଗର ମଙ୍ଗ? ବେଙ୍ଗଲରେ ଗଡ଼ ବଜାୟ ରଖିବେ ମମତା ନା ବିଜେପି? ତାମିଲନାଡୁରେ କିଏ ପିନ୍ଧିବ ତାଜ? ଡିଏମକେ ଶାସନ ବଜାୟ ରଖିବ ନା ନୂଆ ସରକାର ଦେଖିବେ ଜନତା? ଏସବୁର ତର୍ଜମା ଚାଲିଛି। ପଶ୍ଚିମବଙ୍ଗରେ ଦିଦିଙ୍କ ଭାଗ୍ୟ ପରୀକ୍ଷା। ପଶ୍ଚିମବଙ୍ଗରେ ଚାଲିଛି ଭୋଟ ଗଣତି। ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ବିଜେପି ରାଜ୍ୟରେ ଏବେ ସୁଦ୍ଧା ଆଗରେ ରହିଛି। ଦଳ 173ଟି ଆସନରେ ଆଗୁଆ ରହିଛି। ବିଜେପିର ଇଏ ବିଜୟ ଆଡ଼କୁ ଅଗ୍ରସର ବୋଲି ଇଙ୍ଗିତ। ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଟଙ୍କା। ତୃତୀୟ କିସ୍ତିରୁ ବଞ୍ଚିତ 1,23,849 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। 61 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା। ଲାଗି ରହିବ କାଳବୈଶାଖୀ। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2 ଦିନରେ ଉତ୍ତର ଉପକୂଳ ଓଡ଼ିଶାରେ ଅଶାନ୍ତ ରହିବ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ ପାଇଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 4ରୁ 5 ଡିଗ୍ରୀ ଏବଂ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଚାଷୀ ସମାବେଶକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଅସହ୍ୟ ଖରାରେ ଚାଷୀ ସମାବେଶକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଅଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଚାଷୀ ସମାବେଶ ମାହାଙ୍ଗା ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଥିଲା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଏଭଳି ବିଶାଳ ସମାବେଶ କାହା ସର୍ତ୍ତରେ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। କେରଳରେ କଂଗ୍ରେସର ବାଜିମାତ। କେରଳରେ କଂଗ୍ରେସ ଆଗୁଆ ରହିଛି। ବର୍ତ୍ତମାନ ଟ୍ରେଣ୍ଡିଂରେ ମ୍ୟାଜିକ୍ ନମ୍ବର ପାର କରି ଆଗୁଆ ବଢ଼ି ଚାଲିଛି ୟୁଡିଏଫ୍। କେରଳରେ 92 ଆସନରେ ଆଗୁଆ ଚାଲିଛି କଂଗ୍ରେସର ମେଣ୍ଟ। ରାଜନୀତିରେ ବିଜୟଙ୍କର ଦବଦବା। ତାମିଲନାଡୁରେ ମ୍ୟାଜିକ୍ କଲା ଟିଭିକେ, ଗାଦିଚ୍ୟୁତ ହେବ ଡିଏମକେ। ଫିଲ୍ମ ପରେ ରାଜନୀତିରେ ବି କମାଲ କଲେ ବିଜୟ। ବଡ଼ ବିଜୟ ଆଡ଼କୁ ଯାଉଛନ୍ତି ଥଲପତି ବିଜୟ। ପଛରେ ପଡ଼ିଛନ୍ତି ଷ୍ଟାଲିନ। ସନ୍ଧ୍ୟାରେ ବିଜେପି ମୁଖ୍ୟ କାର୍ଯ୍ୟାଳୟ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଆଜି ସନ୍ଧ୍ୟା 6:30ରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6:30ରେ ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟ ଆସିବେ। ସେଠାରେ ବିଜେପି କର୍ମଚାରୀମାନଙ୍କୁ ବିଜୟ ନେଇ ବାର୍ତ୍ତା ଦେବେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।